ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରଦ୍ଧେୟ ଶ୍ରୋତା ବନ୍ଧୁ, ଆମ୍ଭେମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅର୍ଜୁନ ଯେତେବେଳେ ଯୁଦ୍ଧ କରିବି ନାହିଁ ବୋଲି ଭଗବାନଙ୍କ ନିକଟରେ ଅନେକ ଯୁକ୍ତି ସ୍ଥାପନ କରିଛନ୍ତି, ଭଗବାନ ଅର୍ଜୁନଙ୍କର ସେହି ଅଜ୍ଞାନତାକୁ ଦୂର କରିବାକୁ ଯାଇ ତାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଉଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବେ ଏ ଦୁଇଟି ବସ୍ତୁର ଉଦାହରଣ ଜ୍ଞାନୀମାନେ ସେମାନଙ୍କର ଜ୍ଞାନାଲୋକରେ ପ୍ରଦାନ କରିଛନ୍ତି। ସମ୍ପୂର୍ଣ୍ଣ ଜଗତ ହେଉଛି ମିଥ୍ୟା ଏବଂ ତାହା ଅବିନାଶୀ। ଏହାକୁ ବିନାଶ କରିବାକୁ କେହି ସମର୍ଥ ହୁଅନ୍ତି ନାହିଁ। ଏହି ଆତ୍ମା ନାଶ ରହିତ, ଶାଶ୍ୱତ, ଅଜ ଓ ଅମର ଅଟେ। ଏ ସଂସାର ଶରୀର ଏବଂ ନାଶବାନ ଅଟେ। ତେଣୁ ହେ ଅର୍ଜୁନ, ତୁମ୍ଭେ ଭାବ ନାହିଁ ଯେ ତୁମ୍ଭେ କାହାକୁ ହତ୍ୟା କରିବ, ଏହାଦ୍ୱାରା ତୁମର ପାପ ହେବ। ଏହି ଆତ୍ମା କେବେ ଜନ୍ମ ହୁଏ ନାହିଁ କି ଏହି ଆତ୍ମା କେବେ ମରେ ନାହିଁ। ଏହା ଅଜନ୍ମା, ନିତ୍ୟ, ସନାତନ ଓ ପୁରାତନ। ଶରୀରକୁ ବଦ୍ଧ କଲେ ମଧ୍ୟ ଏହା ନିହତ ହୁଏ ନାହିଁ। ହେ ଅର୍ଜୁନ, ଏ ନିତ୍ୟ ଅଜନ୍ମା ଆତ୍ମାକୁ କିପରି ତୁମେ ବଦ୍ଧ କରାଇବ? ଏହା ଆତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରେ, ସେ ଏକ ନୂତନ ଶରୀର ଧାରଣ କରେ। ଏଥିରେ ଭଗବାନ ଏକ ଭଲ ଉଦାହରଣ ଦେଇ ବୁଝାଉଛନ୍ତି, ଯେପରି ଆମେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରୁ, ସେହିପରି ଭାବେ ଆତ୍ମା ତା'ର ପୁରାତନ ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ। ଏହାପରେ ଭଗବାନ ଅର୍ଜୁନଙ୍କୁ ଆଉ ସବୁ କ'ଣ ସବୁ ବୁଝାଉଛନ୍ତି, ସେଗୁଡ଼ିକ ଆଜି ଆମେ ଶ୍ରବଣ କରିବା। ଆସନ୍ତୁ। ନୈନଂ ଛିନ୍ଦ୍ୟନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ହେ ଅର୍ଜୁନ, ଏହି ଆତ୍ମାକୁ କୌଣସି ଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ଏହାକୁ ଜଳାଇ ପାରିବ ନାହିଁ, ଜଳ ଏହାକୁ ଭିଜାଇ ପାରିବ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରିବ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ବର୍ଣ୍ଣନା କରୁଛନ୍ତି। ଅଚ୍ଛେଦୋऽୟम् ଅଦାହୋऽୟम् ଅକ୍ଲେଦୋऽସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁର୍ ଅଚଳୋऽୟं ସନାତନଃ। ଏହି ଆତ୍ମା ଅଚ୍ଛେଦ୍ୟ ଏବଂ ଅକ୍ଲେଦ୍ୟ ଅଟେ। ଏହାକୁ ଖଣ୍ଡ ଖଣ୍ଡ କରି କଟାଯାଇ ପାରିବ ନାହିଁ କିମ୍ବା ପାଣିରେ ବୁଡ଼ାଇ ଦିଆଯାଇ ପାରିବ ନାହିଁ ଏବଂ ଏହାକୁ ପୋଡ଼ି ଦିଆଯାଇ ପାରିବ ନାହିଁ କିମ୍ବା ଶୁଷ୍କ କରି ଦିଆଯାଇ ପାରିବ ନାହିଁ। ଏହା ଚିରନ୍ତନ, ସର୍ବବ୍ୟାପକ ଓ ଅପରିବର୍ତ୍ତନୀୟ, ସ୍ଥାଣୁ ଏବଂ ଶାଶ୍ୱତ ଭାବେ ଏକ ପ୍ରକାର ଅଟେ। ଏହିସବୁ ଆତ୍ମାର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଅବ୍ୟକ୍ତୋऽୟम् ଅଚିନ୍ତ୍ୟୋऽୟम् ଅବିକାର୍ଯ୍ୟୋऽୟम् ଉଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମ୍ ଅର୍ହସି। ଏଠାରେ କୁହାଯାଇଛି ଯେ ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଅପରିବର୍ତ୍ତନୀୟ ଏବଂ ଅଚଳ ବା ସ୍ଥିର ଅଟେ। ଏ କଥା ଜାଣି ତୁମେ ଏ ଶରୀର ପାଇଁ ଦୁଃଖ କରିବା ଉଚିତ ନୁହେଁ ବୋଲି ଭଗବାନ କହୁଛନ୍ତି। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ଅମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମ୍ ଅର୍ହସି। ପରାକ୍ରମଶାଳୀ, ଯଦି ତୁମେ ଭାବୁଛ ଏ ଆତ୍ମା ବରାବର ଜନ୍ମ ହୁଏ ଏବଂ ମୃତ୍ୟୁ ହୁଏ, ତଥାପି ତୁମେ ଏପରି ଶୋକ କରିବା ଉଚିତ ନୁହେଁ ବୋଲି ଭଗବାନ ଏଠାରେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବं ଜନ୍ମ ମୃତସ୍ୟ ଚ ତସ୍ମାଦପରିହାର୍ଯ୍ୟାର୍ଥେ ନ ତ୍ୱं ଶୋଚିତୁମ୍ ଅର୍ହସି। କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ସୁନିଶ୍ଚିତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେହି ବିଷୟରେ ତୁମ୍ଭେ ଶୋକ କରିବା ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟୈବ ତତ୍ର କା ପରିଦେବନା। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ହୋଇ ରହିଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟ ହୁଅନ୍ତି। ଏପରି ସ୍ଥିତିରେ ଶୋକ କରିବାର କାରଣ କ'ଣ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି। ଆଜି ଏଠାରେ ଆମେ ଯେଉଁ 6 ଗୋଟି ଶ୍ଲୋକର ବର୍ଣ୍ଣନା ଶୁଣିଲେ, ସେଠାରେ ଭଗବାନ କହୁଛନ୍ତି ଆତ୍ମାକୁ କେହି କାଟିପାରେ ନାହିଁ, ଆତ୍ମା ଅଜୟ ଅମର ଅଟେ, ଏହା ନିତ୍ୟ ଶାଶ୍ୱତ ଅଟେ, ଏହାକୁ ଶସ୍ତ୍ରରେ କଟାଯାଇ ପାରିବ ନାହିଁ, ଅଗ୍ନିରେ ଜଳାଯାଇ ପାରିବ ନାହିଁ, ଜଳରେ ବୁଡ଼ାଯାଇ ପାରିବ ନାହିଁ, ପବନରେ ଉଡ଼ାଯାଇ ପାରିବ ନାହିଁ। ଏପରି ସବୁ ବିଭିନ୍ନ ଆତ୍ମାର ଶାଶ୍ୱତତା ସମ୍ପର୍କରେ ଭଗବାନ ବର୍ଣ୍ଣନା କରୁଛନ୍ତି। ଭଗବାନ ଆହୁରି ମଧ୍ୟ କହୁଛନ୍ତି ଯେ ହେ ଅର୍ଜୁନ, ଏହା ଅବ୍ୟକ୍ତ, ଏହା ଜନ୍ମ ହୁଏ ନାହିଁ କି ମରେ ନାହିଁ, ତେଣୁ ତୁମେ ଖାଲିରେ ଏହି ଆତ୍ମା ପାଇଁ ଶୋକ କର ନାହିଁ। ଏବଂ ଭଗବାନ କହୁଛନ୍ତି ଏହା ନିତ୍ୟ ଜନ୍ମ ହେଉଥାଏ ଏବଂ ଜନ୍ମ ହେଲେ ବି ଏହା ମରୁଥାଏ। ଯଦି ତୁମେ ଭାବୁଛ ତେବେ ଏଥିପାଇଁ କୌଣସି ଶୋକ କରିବାର ନାହିଁ, କାରଣ ଆତ୍ମା ଯଦି ମରିଯାଏ ତେବେ ସେ ପୁନର୍ବାର ଜନ୍ମ ହେବ। ଏହାପରେ ଭଗବାନ କହୁଛନ୍ତି ଯେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଅବସ୍ଥାରେ ଥାଆନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟିତ ହୋଇଯାଆନ୍ତି। କେବଳ ଜନ୍ମରୁ ମୃତ୍ୟୁ ଏଇ ଯେଉଁ ମଧ୍ୟବର୍ତ୍ତୀ ସମୟ ରହିଛି, ଏଥିରେ ହିଁ ସେମାନେ ପ୍ରକଟିତ ହୁଅନ୍ତି। ତ ତେଣୁ ତୁମେ ସେମାନଙ୍କ ପାଇଁ ଶୋକ କରିବାର କୌଣସି କାରଣ ନାହିଁ, କାରଣ ସେମାନେ ପ୍ରଥମେ ଅପ୍ରକଟ ଥିଲେ, ପରେ ଅପ୍ରକଟ ହେବେ। ମଧ୍ୟବର୍ତ୍ତୀ ସମୟ ପାଇଁ କେବଳ ସେମାନେ ପ୍ରକଟିତ ହୋଇଛନ୍ତି। ତେଣୁ ତୁମେ ଏହି ଶୋକ ତ୍ୟାଗ କର ଏବଂ ତୁମର ଏହି ନପୁଂସକତା ଗୁଣ ତ୍ୟାଗ କରି ଯୁଦ୍ଧ କରିବାକୁ ଆଗ୍ରବର ହୁଅ। ଭଗବାନ ଏହି ଲକ୍ଷ୍ୟ ନେଇ ଅର୍ଜୁନଙ୍କର ମନରେ ଥିବା ଏହି ଯେଉଁ ମୋହକୁ ତ୍ୟାଗ କରି ତାଙ୍କୁ ଜ୍ଞାନାଲୋକ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ବାକି ଶୁଣିବା। ଜୟ ଜଗନ୍ନାଥ।